କେନ୍ଦୁଝର ଜିଲ୍ଲା କଟୁପଲ୍ଲୀରେ ଫାଟିଲା ଆର୍ସେଲର ମିତ୍ତଲ କମ୍ପାନୀର ସ୍ଲରି ପାଇପଲାଇନ୍। ଲୁହାପଥର ପରିବହନ ପାଇଁ ଥିବା ସ୍ଲରି ପାଇପଲାଇନ୍ ଫାଟିବା ଫଳରେ ଆଖପାଖ ଅଞ୍ଚଳରେ ଥିବା ଧାନ ବିଲକୁ ଲୁହା ଗୁଣ୍ଡ ସବୁ ମାଡ଼ିଯାଇଛି। ଫଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଫସଲ ନଷ୍ଟ ହୋଇଥିବା ଜମିର ଚାଷୀମାନେ କ୍ଷତିପୂରଣ ସହ ବିଲରୁ ପାଇପଲାଇନ୍ ହଟାଇ ନେବାକୁ ଦାବି କରିଛନ୍ତି।
ସୁଭାଷ ଚନ୍ଦ୍ର ବେହେରା, କଟୁପଲ୍ଲୀ। ଥଲର ପାଇପ୍ ଫାଟିକିରି ଆମର ଧାନ ସବୁ ନଷ୍ଟ ହେଇଛି।
କେତେ ବଢ଼ିଆ ଧାନ ନଷ୍ଟ ହେଇଛି?
ବହୁତ ଜମି ନଷ୍ଟ ହେଇଛି।
ମାନେ ପୁରା ଇଏ କରିଦେଇଛି ନାଇଁ?
ହଁ।
ତ କ'ଣ କହିବେ ଏ ବିଷୟରେ?
ଏ ଧାନ ଯେତିକି ନଷ୍ଟ ହେଇଛି ତାର କ୍ଷତିପୂରଣ ଦେଉ, ଆଉ ଏ ପାଇପ୍ ସବୁ ଉଠେଇ ନେଇଯାଉ। ଭବିଷ୍ୟତରେ ବିପଦ ଅଛି ଜଣା ପଡ଼ିଗଲା। ଆଗରୁ ତ ଜାଣିନଥିଲୁ ଏମିତି ହେବ ବୋଲି। ଏଥର ଯଦି ପାଇପ୍ ଉଠେଇ ନେତା ଆମେ ବିଶେଷ ଉପକୃତ ହୁଅନ୍ତୁ।
ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।